ओडिशा के कटक में दुर्गा पूजा के मूर्ति विसर्जन के दौरान हिंसक झड़पें हुई, जिसने प्रशासन की नींद उड़ा दी।
ଆଜ୍ଞା, କଟକ ଦଙ୍ଗା ବିଷୟରେ ତ ସମସ୍ତେ ଜାଣି ସାରିଥିବେ। କାହିଁ ଜାଣିବେନି? କାହିଁକିନା ସବୁଠାରୁ ବଡ ଦଙ୍ଗାଟା ହେଇଛି। ମାନେ ଯେତେବେଳେ ଆମ ଦୁର୍ଗା ପୂଜାର ମେଢ ଯାଉଥିଲା ସେ ମୁସଲିମ କମ୍ୟୁନିଟି ଗଳି ଦେଇକି, ତ ସେଠି ସେମାନେ ପଥର ଆଉ କାଚ ବୋତଲ ଫିଙ୍ଗିଦେଲେ, ଯାହାଦ୍ୱାରା କି 25ରୁ ଅଧିକ ଲୋକ ଆହତ ହେଇଥିଲେ ଆଉ କିଛି ଲୋକ ମରି ବି ଯାଇଥିଲେ। କିନ୍ତୁ ଆମର ଏ ଭାଇଙ୍କୁ କିଛି ଜାଣିପାରିଲେନି। ସେ କ୍ୱେଶ୍ଚନ ପଚାରୁଛନ୍ତି ହିନ୍ଦୁ ମାନଙ୍କୁ, କ୍ୱେଶ୍ଚନ ପଚାରୁଛନ୍ତି ମୁସଲିମ ମାନଙ୍କୁ। ଭାଇ, କ୍ୱେଶ୍ଚନଟା ହିନ୍ଦୁ ମାନଙ୍କ ପାଇଁ କଣ ପାଇଁ? ମୋର ଗୋଟେ କଥା, ହିନ୍ଦୁ ମାନଙ୍କ ପାଇଁ କଣ ପାଇଁ? ଆଉ ସେ କଣ କ୍ୱେଶ୍ଚନଟା ପଚାରୁଛନ୍ତି ଦେଖନ୍ତୁ।
ଓଡ଼ିଶାରେ ହିନ୍ଦୁ ମୁସଲିମ ଝଗଡ଼ା ପୂର୍ବରୁ କେବେ ହେଇନି, ନା ପୂର୍ବ ସରକାରରେ ହେଇଛି ନା ତା ପୂର୍ବରୁ କେବେ ହେଇଛି, ବହୁତ ରେୟାର। କିନ୍ତୁ ଏଇ ସରକାରରେ ବାର ବାର କାହିଁ ହେଉଛି? ସେ ବାଲେଶ୍ୱର କେସ୍ ନେଇଯାଆନ୍ତୁ, ସେ ଭଦ୍ରକ କେସ୍ ନେଇଯାଆନ୍ତୁ କି ଆମର ଏବେ କଟକ, କେବେ ଭାବିଛନ୍ତି?
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे, देख।
2017ରେ ଭଦ୍ରକରେ ହେଇଥିଲା, 2023ରେ ସମ୍ବଲପୁରରେ ହେଇଥିଲା, 2022ରେ କେଉଁଝରରେ ହେଇଥିଲା।
ମଧ୍ୟରେ ଗଣ୍ଡଗୋଳ ପରେ ଏବେ ବି ଉତ୍ତେଜନା ଲାଗି ରହିଛି। ଅଧିକ ଗଣ୍ଡଗୋଳ ଆଶଙ୍କାରେ ସାରା କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯୋଡ଼ା ସହରରେ 144 ଧାରା ଜାରି କରିବା ସହିତ।
ଆଉ 2024ରେ ଭଦ୍ରକ ବାଲେଶ୍ୱର ବି ହେଇଥିଲା। ସେତେବେଳେ କାହା ସରକାର ଥିଲା? ଆରେ 2000 ମସିହାରୁ 2024 ମସିହାର ତ ଆମର ତ ବିଜେଡି ସରକାର ହିଁ ଥିଲା। ତମ ସରକାର ଭିତରେ ଏସବୁ ଦଙ୍ଗା ହେଇଥିଲା। ଆରେ ଟିକେ ଭାଇ ଦେଖ, ଯାଇକି ହିଷ୍ଟ୍ରି ଟିକେ ଦେଖ। ଖାଲି ଡାଇରେକ୍ଟ ଆସିକି ଟିପ୍ପଣୀ ଦେଇଦବାଟା ଠିକ ନୁହଁ ନା।
ମୁଁ ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଏ, ତାଙ୍କୁ ସମ୍ମାନ ଦିଏ।
ଭାଇ, ତୋର ନବୀନ ପଟ୍ଟନାୟକ ପସନ୍ଦ ତ ରାହୁଲ ଗାନ୍ଧୀ ପସନ୍ଦ, କିଛି ଅସୁବିଧା ନାହିଁ, ତୋର ଯିଏ ଯାହାର ପସନ୍ଦ ଭାଇ। କିନ୍ତୁ ଯେହେତୁ ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତମେ, ତ ତମେ ଯାହା ବି ଟିପ୍ପଣୀ ଦବ ଗୋଟେ ବାଲାନ୍ସ କରି କହିବା କଥା। ବଟ୍ ତମେ ନିଜର ପାଟି ବଞ୍ଚେଇକି କଥା କହୁଛ। ପାଟି ବଞ୍ଚେଇକି ମତଲବ ତମର ବଡ ଭାଇ ସିଏ କଂଗ୍ରେସର ନେତା ଅଛନ୍ତି, ଟିକେ ସାଇଡ ନେତା। ତ ଯଦି ତମେ ମୁସଲିମ ଏଗନେଷ୍ଟ ଡାଇରେକ୍ଟ କହି ଦଉଛ, ସଫିଆ ମ୍ୟାଡାମ ଯୋଉ ପାଇଛନ୍ତି ଭୋଟଟା ଆଉ ଏମଏଲଏ ହେଇଛନ୍ତି କଟକରେ, କାହା କାରଣରୁ? ମୁସଲିମ ମାନଙ୍କ କାରଣରୁ। ମାନେ ମେଜୋରିଟି ଅଫ ଭୋଟ କାହାର? ମୁସଲିମ ମାନଙ୍କର। ଯଦି ତମେ ମାନେ ଏବେ ମୁସଲିମ ଏଗନେଷ୍ଟରେ କହିବ, ତାହେଲେ ତମର ନେକ୍ସଟ କ୍ୟାଣ୍ଡିଡେଟ ଯିଏ ଥିବ କଂଗ୍ରେସର, ସେ ଭୋଟ ପାଇବନି। ଚାଲାକ ବ୍ରୋ।
You very chalak, bro. Ah, more chalak.
ଏମିତି ଯେକୌଣସି ଉପାୟରେ ହେଲେ ବି ସରକାର ଦାୟୀ। କଟକର କିଛି ମୁସଲିମ ଭାଇମାନଙ୍କର ମତ ନ୍ୟୁଜରେ ଆସିକି ବାଇଟ୍ ଦଉଛନ୍ତି କି କିଛି ଅନୁପ୍ରବେଶକାରୀ ମାନେ ଆସିକି ଏସବୁ ଯୋଉ ଦଙ୍ଗାଟା କରିଛନ୍ତି, ମତଲବ ସେ କାଚ ପଥର ଏସବୁ ପକେଇଛନ୍ତି ସେ ଅନୁପ୍ରବେଶକାରୀ ମାନେ। ତ ସେଇ ମୁସଲିମ ଭାଇମାନଙ୍କୁ ଗୋଟେ କ୍ୱେଶ୍ଚନ ମୋର ଭାଇ, ସେଇ ଯୋଉ ବସ୍ତିଟା ଯାହାର ରେସିଡେଣ୍ଟ ତମେ ମାନେ ଅଛ, ଯୋଉଠି ଯେ ଘର ତମେ ରହୁଛ, ତ ସେଇଠୁ ହିଁ ପଥର ବୋତଲ ପଡିଲା। ତମର ବିନା ପରମିସନରେ କିଛି ଅନୁପ୍ରବେଶକାରୀ ତମର ଘର ଭିତରକୁ ପଶି ଯାଉଛନ୍ତି ଆଉ ଇଟା ପଥର ଆଉ କାଚ ବୋତଲ ଧରିକି ଆଉ ସେମାନେ ହିନ୍ଦୁ ମେଢ ଉପରକୁ, ହିନ୍ଦୁ ଲୋକଙ୍କ ଉପରକୁ ଯେତେବେଳେ ଜୟ ଶ୍ରୀରାମର ଗୀତ ବାଜୁଛୁ ସେତେବେଳେ ଫିଙ୍ଗୁଛନ୍ତି। ତାହେଲେ ଏଠି କଣ କରାଯାଇ ପାରିବ? ଭୁଲ କାହାର? ଆମର, କାହିଁକିନା ଆମେ ମେଢ ନେଇକି ଯାଇଥିଲୁ।
ये बड़ी अच्छी बात कही आप।
ହଉ, ତମର କହିବା ହିସାବରେ ଅନୁପ୍ରବେଶକାରୀ ମାନେ ଆସିକି ଏଇ ଦଙ୍ଗା କରିଛନ୍ତି। ତାହେଲେ ଆପଣ ମାନଙ୍କର ଯୋଉ ମୁସଲିମ ପିଲା ଆସିକି ଏସବୁ ପ୍ରକାର ସୋସିଆଲ ମିଡିଆରେ କହିବାର ମାନେ କଣ?
चाय पानी पिलाओ, मारो माँ की चुत बुलाओ उसकी माँ।
ଆଜ୍ଞା, କଟକରେ କୋଉ ମା ଆଜ୍ଞା ଗୋଟେ ବାଳ ଲୋକକୁ ହାତ ଦେଇନି, ଯାହା ବି ଭାଙ୍ଗିଛି ଦୋକାନ, କିଛି ବାଳ ଉପାଡ଼ି ପାରି କଟକ ଲୋକ ଗୋଟେକୁ ମାରିଲେ
तुम उनको
अरे एक तो पीछे का जड़ का बाल उखाड़ सके है नहीं, वो तो दूर का बात छोड़ो।
ହାଣି ଦେଇଥାନ୍ତେ ସମସ୍ତେ, ଜାଣିଛ? ଆଜ୍ଞା, ଗୋଟେ ବାଳ ଉପାଡି ପାରି ନାହାନ୍ତି କଟକରେ, ଗୋଟେ ବାଳ ଉପାଡି ପାରି ନାହାନ୍ତି, ଖାଲି ଦୋକାନ ଭାଙ୍ଗିଛନ୍ତି, କିଛି ବାଳ ଉପାଡି ନାହାନ୍ତି।
अरे भाई देखो वो सब, अरे ड्राइवर भाई काहे अपना मुंह खराब करते हो, छोड़ो, हम आगे कुछ कहने वाले नहीं।
ଦେଖ, ଜଣେ ଆସିକି ଓପନଲି ସୋସିଆଲ ମିଡିଆରେ କହୁଛି, ତାକୁ ଯଦି ଡର ଥାନ୍ତା ଏମିତି କେବେ କହିନଥାନ୍ତା କି ଆମେ 25 ଜଣଙ୍କୁ ମାରିଲେ, ବହୁତ ସାରା ଆହତ ହେଲେ, ବଟ୍ ଏମାନେ ହିନ୍ଦୁମାନେ ଆସି କାହା କରୁଛନ୍ତି? ଦୋକାନ ବାଡି ଭାଙ୍ଗିଛନ୍ତି, ଗୋଟେ ମୁସଲିମ ଲୋକ ଦେହରେ ହାତ ମାରି ପାରିବେନି ଏମାନେ। ଥୁ ଥୁ ରେ ହିନ୍ଦୁ ତମ ମାନେ, ଥୁ, ଧିକ୍କାର ତମ ମାନଙ୍କୁ। ତାପରେ ଆହୁରି ଆହୁରି ଅଛି। ଏ ଭଡୁଆ କଣ କହୁଛି?
କଳଙ୍କ ସବୁ ହେଲା।
ତମେ ତାକୁ ମାତା ଭାବୁଛ, ଆମେ ତାକୁ ରୁଟି ସାଙ୍ଗରେ ମାଗେ ଡେଲି ମାଂସ ଖାଉଛୁ।
ଯାହାକୁ ତମେ ମାତା କହୁଛ ତାକୁ ଆମେ ରୁଟି ସହିତ ଖାଉଛୁ। କି ପ୍ରକାର ଚିନ୍ତାଧାରା ଦେଖ ତାଙ୍କର।
ଏଇମାନେ ଆମର ଭାଇ ହେବେ କି ଭାଇ ବେ? କେମିତିକା ଭାଇ? ତାପରେ କହୁଛୁ ଯେମାନେ ଆମକୁ ରୋକିବେ ତାଙ୍କର ସବୁ ହାଣିଦବା, ବେକ କାଟିଦବା, ମାରି।
ଆଉ ମା ଆଜ୍ଞା, ଯୋଉ ଦିନ ଫେସ୍ ଦେଖା ହେଇଗଲ, ଯୋଉ ଦିନ ଫେସ୍ ଦେଖା ହେଇଗଲ, ତାପରେ ତ ଆମ ମା ଆଜ୍ଞାଙ୍କର ଭାଗ୍ୟ ଖରାପ।
हाँ, वही बात ना।
ମାନେ ଯଦି ଆମ ସରକାର ଠିକ ଥାନ୍ତା ନା, ଆମ ସରକାର ବିଜେପି ସରକାର ଯିଏକି ହିନ୍ଦୁତ୍ୱକୁ ପୁରା ପ୍ରୋତ୍ସାହନ କରେ, ଯଦି ସେ ସରକାର ଠିକ ଥାନ୍ତା ନା, ତାହେଲେ ଏ ଶଳାଟା ଯେ ଯୋଉ ଆସିକି କହୁଛନ୍ତି ଏମାନେ ସୋସିଆଲ ମିଡିଆରେ ଆସି ତାଙ୍କୁ ଗୋଡ ଭାଙ୍ଗିକି ପଡିଥାନ୍ତା, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଆଉ କେହି ବି ପାରିନଥାନ୍ତେ କି ଏମିତି ଟିପ୍ପଣୀ ଦେବା ପାଇଁ ସୋସିଆଲ ମିଡିଆରେ। ବଟ୍ ଆମ ସରକାର ତ ଦୁର୍ବଳ ସରକାର ନା। ଠିକ କହିଲ ଭାଇ, କିଛି କାମକୁ ନୁହଁ ଏଇଟା। 100% ମୁସଲିମ ଭାଇ ବି ଏଠି ଖରାପ ନୁହନ୍ତି। କିଛି ଖରାପ ଅନୁପ୍ରବେଶକାରୀଙ୍କ କାରଣରୁ ଏଠି ମୁସଲିମ କମ୍ୟୁନିଟି ହିଁ ଖରାପ ହଉଛି। ମୁସଲିମ ଭାଇମାନଙ୍କୁ ଏତିକି ଅନୁରୋଧ, ସେଇମାନଙ୍କୁ ଠାବ କରନ୍ତୁ ଆଉ ତାଙ୍କ ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କିଏ ଆଙ୍ଗୁଠି ଉଠେଇକି କହିପାରିବନି କି ତୁ ଏସବୁ କାମ କରୁଛୁ ବୋଲି। ଯୋଉମାନେ ହିନ୍ଦୁତ୍ୱ ହିନ୍ଦୁତ୍ୱ କହୁଛ ନା, ଏଠି 100% ହିନ୍ଦୁ କେବେ ଭଲ ନୁହନ୍ତି କି 100% ମୁସଲିମ କେବେ ଖରାପ ନୁହନ୍ତି। କିଛି ଏମିତି ଦଗଲା ହିନ୍ଦୁ ଅଛନ୍ତି ଯୋଉମାନେ ଗୋରୁ ଚାଲାଣ କରୁଛନ୍ତି। ମ୍ୟାକ୍ସିମମ୍ କେସ୍ ଦେଖିବ ଆମର ହିନ୍ଦୁ ଲୋକ ହିଁ ଗୋରୁ ଚାଲାଣ କରୁଛି। ତାହେଲେ ସେ କୋଉ ପ୍ରକାର ହିନ୍ଦୁ? ଆମକୁ ସେଇ ହିନ୍ଦୁ ମାନଙ୍କୁ ଠାବ କରିବା ପାଇଁ ପଡିବ, ସେଇ ହିନ୍ଦୁ ମାନଙ୍କୁ ଆମ କମ୍ୟୁନିଟିରୁ ହିଁ ବାହାର କରିବା ପାଇଁ ପଡିବ। ସେମାନେ ସେଇ ହିନ୍ଦୁ ପ୍ରତି ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ ପଡିବ। ଏ ଭିଡିଓ ଦେଖିଲା ପରେ ନା ବହୁତ ହିନ୍ଦୁ ଆଉ ବହୁତ ମୁସଲିମ ଭାଇଙ୍କ ଗାଣ୍ଡି ଜଳିବ। ଜଳିବା ପାଇଁ ବନେଇଛି ଭିଡିଓଟା, ଜଳୁ। ଯୋଉମାନେ ଠିକ ନା ସବୁବେଳେ ଠିକ। ମୁଁ ଯେଟା କହିଲି ସେଟା ନିହାତି ଭାବରେ ବିଚାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଠିକ କି ଭୁଲ କହିଲି। ଆଉ ଭିଡିଓଟା ସେଇ ଭାଇମାନଙ୍କୁ ସେୟାର କରନ୍ତୁ ଯାହାର ଆପଣଙ୍କ ଭଳିଆ ଚିନ୍ତାଧାରା ଅଛି। ରହୁଛି, ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ସହିତ। ଜୟ ଜଗନ୍ନାଥ।